ସବକୁ ମୋର ଜୁହାର। ଆଜି ଆମେ ଲେଫ୍ଟ ଓଭର ଦାଲରୁ ବିନା ସବଜି ବାଲା ଆଉ ବିନା ସାମ୍ବର ମସାଲାର ସାମ୍ବର ବନାମା। ତ ଆସୁନ୍, ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ସାମ୍ବର। ଆମେ ଯେହେତୁ ଆଗରୁ ବନାଲା ଦାଲରୁ ସାମ୍ବର ବନାମା, ତ ମୁଇଁ ବନା ହେଲା ଦାଲ ନେଇଛେ, ରାହେଲ ଦାଲ। ତେତେଲର ପେଷ୍ଟ ନେଇଛେ ମୁଇଁ। ଯଦି ନାଇଁ ନ ବେଲେ ତେତେଲ ନେଲେ ବି ହେବା। ଗୋଟା ତେତେଲକେ ପାନିରେ ବୁତରେଇ ଦେଇକରି ଟିକେ ଚିଟକି ନେବେ। ଲେମ୍ବୁ ଏତେ ସାଇଜର। ପଞ୍ଚଫୁଟଣ ନେଇଛେ ମୁଇଁ ଗୋଟେ ଚାମଚ, ମିସିଙ୍ଗା ପତର 10-15ଟା, ଶୁଖା ମିର୍ଚା 3ଟା। ହିଙ୍ଗ ପକାମା ଆମେ ଏଥିରେ 1/4 ଟି ସ୍ପୁନ୍ ଏତିକି ହିଙ୍ଗ ପକାମା। ବନାବା ଲାଗି ତେଲ। ଆଉ ଆମେ ଏଇଟାକେ ବିନା ସାମ୍ବର ମସାଲାରେ ବନାମା। ଥରେ ବନେଇ କରି ଦେଖୁନ୍, ଫିର ମତେ କହିବେ ଏଇଟା ସାମ୍ବର ମସାଲା ବିନା କେନ୍ତା ଲାଗଲା। ଏକ୍ଜାକ୍ଟ ସାମ୍ବର ମସାଲା ପକାଲା ଏନ୍ତା ଲାଗ୍ସି, ତାରନୁ ଅଧିକା ଭଲ୍ ସିନା ଲାଗ୍ସି, କିନ୍ତୁ ଖରାପ ନାଇଁ ଲାଗେ। ବିଲକୁଲ ଜଣା ନାଇଁ ପଡ଼େ ଏଥିରେ ସାମ୍ବର ମସାଲା ନାଇଁ ପଡ଼ି ବୋଲି। ଆମେ ସବୁଦିନେ ଯେନ୍ ମସାଲା ୟୁଜ୍ କରସୁଁ ସେଟା ଏକା। ସାମ୍ବର ମସାଲାରେ ବି ଦେଖିନେବେ ଇନଗ୍ରିଡିଏଣ୍ଟ କାଣା କାଣା ଦେଇଥିସି, ସେ ସମାନ ଏକା ଦେଇଥିସି। ଆମେ ସେ ସମାନ ନେମା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ। ଏଟା ଦେମା ଆମେ ଚାମଚେ ଚାମଚେ। ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ଦେଲେ ବି ହେବା ୟା ନାଇଁ ଦେଲେ ବି ହେବା, ଯେହେତୁ ଆମେ ଦାଲରେ ପକେଇଛୁ ଆଗରୁ ହଳଦୀ। ଟେଷ୍ଟ ଅନୁସାରେ ଆମେ ଯେହେତୁ ତେତେଲ ଦେମା, ତ ଆଉ ଟିକେ ନୁନ୍ ଦେବାର ଲାଗବା। ଆଉ କପେ ଏତ୍କି ମୁଇଁ ନେଇଛେ ପାନି। ଗୋଟେ କଢ଼େଇ ନେଇଛେ, ସେଥିରେ ଦେମା 2 ଚାମଚ ଏତ୍କି ତେଲ। ଆମର ଗରମ ହେଲା ପରେ ଏଥିରେ ପକାମା ହିଙ୍ଗ, 1/4 ଟି ସ୍ପୁନ୍ ଏତ୍କି ହିଙ୍ଗ ପକାମା। ହିଙ୍ଗ ଏକା ଆମର ସାମ୍ବର ମସାଲାର ଫ୍ଲେଭର ଆଉ ଟେଷ୍ଟ ଦୁଇଟାକେ ବଢ଼ାସି। ହିଙ୍ଗ ଆମର ଗରମ ହେଲା ପରେ ଆମେ ପକାମା ପଞ୍ଚଫୁଟଣ, ଶୁଖା ମିର୍ଚା ଆଉ ମିସିଙ୍ଗା ପତର। ତାକେ ଗୋଟେ ମିନିଟ୍ ଟଚ୍ କରିଦେମା। ପରେ ଏଥିରେ ଆମେ ପକାମା ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ମିର୍ଚା ଗୁଣ୍ଡ, 1/4 ଟି ସ୍ପୁନ୍ ଏତ୍କି ହଳଦୀ। ଏଟା ଦେଇକରି ଆମେ ମିନିଟେ ବାଇ ଭାଜିଦେମା। ବେଶୀ ନାଇଁ, ଗ୍ୟାସକେ ସିମ୍ କରିଦେଇଥିମା। ଫୁଟନ ଚଟକଲା ପରେ ଅଧା କପ୍ ଏତ୍କି ପାନି ଦେଇଦେମା। ଯେହେତୁ ମୁଇଁ ତେତେଲର ପେଷ୍ଟ ପକଉଛେଁ, ହେଥିଲାଗି ଅଧା କପ୍ ଏତ୍କି ଆଗରୁ ପାନି ଦେଇଦେଲି। ଯଦି ତେତେଲକେ ଚଟକି କରି ପକାବେ ତ ତେତେଲର ପାନି ଏକା ସାଙ୍ଗେ ପକେଇଦେବେ ମସଲା ପକେଇ ସାରିଲା ପରେ। ଦେଖୁନ୍, ମୁଁ ଏତ୍କି ତେତେଲର ପେଷ୍ଟ ଦେଇଛେଁ। ଏଟା ଫୁଟି ସାରିଲା ପରେ ଆମେ ଯେନ୍ ଦାଲ ନେଇଥିଲା ଏଟା ପକାମା। ଏବେନୁ ଦେଖୁନ୍ କେତେ କଲର କେତେ ବଢିଆ ଦିଶୁଛେ ଇତାର। ଗ୍ୟାସକେ ହାଇ କରିଦେମା, ତେଜ କରିଦେମା ଗ୍ୟାସକେ। ଆଉ ବାକି ଯେନ୍ ପାନି ଅଛେ ୟା ନିଜର ଟେଷ୍ଟ ଅନୁସାରେ କେତେ ଗାଢ଼ା କେତେ ପତଲା ପସନ୍ଦ ସେଇ ହିସାବରେ ପାନି ଆଡ୍ କରବେ। ଛୁଆମାନେ ସବୁବେଲେ ସବଜି ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି କେବେ କେନ୍ତି କିଛି ସବଜି ନାଇଁ ବି ଥାଏ ଘରେ, ତ ଆମେ ଏନ୍ତା ବି ସାମ୍ବର ବନେଇ ପାରମା। ଇତାର ବି ଟେଷ୍ଟ ବହୁତ ଭଲ ଲାଗ୍ସି, ଥରେ ନିଶ୍ଚୟ ବନେଇ କରି ଦେଖୁନ୍। ତେତେଲ ଆଉ ପାନି ଦେଲା ପରେ ଆମେ ଆଉ ଅଧା ଚାମଚ ନୁନ୍ ଦେମା। ନିଜ ଟେଷ୍ଟ ଅନୁସାରେ ତେତେଲ ପଡ଼ିଥିଲେ ଟିକେ ଖଟା ଲାଗ୍ସି, ତ ଆମେ ସେଇ ହିସାବରେ ଆଉ ଟିକେ ନୁନ୍ ପକାମା। ଆଉ ଇତାକେ ଆମେ ଫୁଟବା ଲାଗି ଦେମା। ସାମ୍ବର ଆମର ଫୁଟି ଆଇଲାନ। ଏଛେନ୍ ଆମେ ଗ୍ୟାସକେ ସିମ୍ କରିଦେଇଥିମା ଆଉ 10ରୁ 15 ମିନିଟ୍ ଏନ୍ତା ଏକା ଫୁଟବା ଲାଗି ଦେମା। ସାମ୍ବର ଫୁଟିକରି ବି 10-15 ମିନିଟ୍ ହେଇଗଲାନ। ଦେଖିପାରୁଥିବେ ଉପରେ ପୁରା ଚାରିଆଡ଼େ ତେଲ ଛାଡ଼ିଦେଲାନ। ଏବେ ଆମେ ଗ୍ୟାସକେ ବନ୍ଦ କରି କରି ସାମ୍ବରକେ ସର୍ଭ କରିନେମା। ଆମର ସାମ୍ବର ତ ବନିକରି ରେଡ଼ି ହେଇଗଲା। ଦେଖୁନ୍ ତାର କଲର୍ କେତେ ସୁନ୍ଦର ଦିଶୁଛେ ଆଉ କେତେ ସିମ୍ପଲ୍ ଏଇଟା ବନାବାରଟା। ଆପଣମାନକେ ଯଦି ମୋର୍ ଇ ରେସିପି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।